ସେ ବା କହୁଥିଲେ, ମୁଁ ଯାଇଥିଲି, ସେ ଜିତୁ ଖଣ୍ଡେଲୱାଲ ଆଉ ଚକ ଭାଇ କରେଇ ଦଉନା।
ମୋ ପାଖକୁ ଯାଇନି କି ମୋ ଅଫିସ ଦେଖିନି। ତାର ସାହସ ନାହିଁ ଟୁଟୁ ନାୟକର ମୋ ଅଫିସ ଆସିବାକୁ। ସେ ଆସିପାରିବନି ମୋ ଅଫିସ।
କ'ଣ ପାଇଁ?
ଟୁଟୁ ନାୟକ ଅଫିସ ଆସିପାରିବନି।
କ'ଣ?
ମୋ ସାମ୍ନାସାମ୍ନି ଆସିପାରିନି କାହିଁ? ସେଇଥିପାଇଁ ତ ଆସିନି। ସେ ମିଛ ସତ ମୋ ନାଁରେ କହୁଛି। ତାପରେ ଆଉ ଗୋଟେ ପାଗଳା ଭଳିଆ କହୁଛନ୍ତି ଯେ ଅନୁଭବ ମୋ ବଡ଼ ପୁଅ, ଇଏ ବାବୁସାନ ମୋ ସାନ ପୁଅ, ମୋ ଝିଅ ମୋ ହଁ। ଇଏ କ'ଣ? ତାଙ୍କର ଆଉ କେତେଟା ପୁଅ? ଭାଇମାନେ ବିଦା କରିଦେଲେ, ସେ ସିଧା ପଳେଇଲା। ଭାଇମାନେ ବିଦା ପଡ଼େ। ସେ ଟୁଟୁ ନାୟକ କ'ଣ? ଟୁଟୁ ନାୟକ ନିଜ ନିଜେ ଭାବୁଛି ସେ ବହୁତ ବଡ଼। I love ତାଙ୍କ ବାପା କରିଥିଲେ, ଇଏ କରିନଥିଲେ। ଇଏ I ଲଭ୍ର ତାଙ୍କ ଭାଇ ପା କହୁଛି ପ୍ରଡକ୍ସନ୍ ମ୍ୟାନେଜର ଥିଲେ। ନିଜେ ତାର ଅଫିସ୍ ଅଛି, ଟୁଟୁ ନାୟକର ଅଫିସ୍ ଅଛି। ଗୋଟେ ଅଫିସ୍ ଖୋଲିକି କହୁ ମୋର ଏଇଟା ଅଫିସ୍ ଅଛି। ଆମମାନେ ଅଫିସ୍ ଖୋଲିକି ରଖିଛୁ। ଆଜି ମୁଁ ଆୟୁଷ ମଉସୀ ମୋ ନିଜର, ମୁଁ ଅଫିସ୍ ଖୋଲିକି ରଖିଛି। ପ୍ରକାଶ ଫିଲ୍ମ ତାଙ୍କର ଅଫିସ୍ ଖୋଲିକି ରଖିଛନ୍ତି, ରାଜଶ୍ରୀ ଅଫିସ୍ ଖୋଲିକି ରଖିଛନ୍ତି, ଜିତୁ ଖଣ୍ଡେଲୱାଲ ସେମାନେ ଅଫିସ୍ ଖୋଲିକି, ତାଙ୍କର ଅଫିସ୍ ନାହିଁ।
ଙ୍କୁ ସିଏ ବି ମଧ୍ୟ ହଇରାଣ ପକେଇଥିଲେ। ଗୋଟେ ସିନେମା ଥିଲା, ଆପଣଙ୍କୁ ଜେଲରେ ପୁରେଇଥିଲେ। ସିଏ ଗୋଟେ
ସେଇଟା ଆମ ପର୍ସନାଲ ମ୍ୟାଟର। ସିଏ ତ ଜେଲ୍ ସିଏ ବି ଯାଇଛି। ସେ କହୁଛି ମୁଁ ବସନ୍ତ ନାୟକ ପୁଅ। ସେ ନିଜକୁ ଏବେ ବି ଦେଖାଉଛି ଯେ ମୁଁ ବସନ୍ତ ନାୟକ ପୁଅ। ଆରେ, ବସନ୍ତ ନାୟକ ପୁଅ ଠିକ୍ ଅଛି, ମୁଁ କହିଲେ କ'ଣ? ବସନ୍ତ ନାୟକ ପୁଅ ଆହୁରି ଦୁଇ ଜଣ ବି ଅଛନ୍ତି, ସେ କେବେ କହୁନାହାନ୍ତି ଯେ ମୁଁ ବସନ୍ତ ନାୟକ କେବେ ନୁହଁ। ମୋ ନଜରରେ ଟୁଟୁ ନାୟକ ବହୁତ ସବୁଠୁ ଖରାପ। କେସ୍ ଅଛି ବା ତାଙ୍କର ଘର ଘର ଭିତରେ କେସ୍ ଅଛି, ତ ଘରକୁ ପୁରେଇ ଦେଉନାହାନ୍ତି।
ଓଡ଼ିଆ ସିନେମା ଯଦି କଥା କହିବା ଯେ ପ୍ରଡ୍ୟୁସର ସିନେମା ବନାନ୍ତି, ମୁଖ୍ୟ ପାର୍ଟ ଥାଏ ଡିଷ୍ଟ୍ରିବ୍ୟୁସନ୍, ଯିଏ ସିନେମାକୁ ରିଲିଜ୍ କରେ। ମୁଁ କହୁଛି, କାଲି ଯେଉଁ ଟୁଟୁ ଭାଇ ମନ୍ତବ୍ୟ ଦେଲେ I love two ସିନେମାକୁ ନେଇ, ଚକ୍ରଧର ଘଡ଼େଇ ଚକ ଭାଇ, ସିଏ ତାଙ୍କ ସିନେମା ରିଲିଜ୍ କରିଦେଉନାହାନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଚକ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର ସାରା ଓଡ଼ିଶାକୁ। ମୁଁ ଚକ କହୁଛି। ମୋତେ ସମସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରିର ଚକ ବୋଲି ଜାଣନ୍ତି, ଚକ୍ରଧର ଘଡ଼େଇ ଖୁବ୍ କମ୍ ଲୋକ ଜାଣନ୍ତି। ଏ ଯେଉଁ ଟୁଟୁ ଭାଇ ସବୁ ମିଛ ସତ ଏଇଟା କହୁଛନ୍ତି, ଆମେ ପିକ୍ଚର ରିଲିଜ୍ କରେଇ ଦେଲୁନି, ଆମର ସେଥିରେ ଭୂମିକା କିଛି ନାହିଁ। ବଟ୍ ଟୁଟୁ ଭାଇ ଯେଉଁ ପିକ୍ଚର ତିଆରି କରିଛନ୍ତି, ସେ କାହାକୁ କିଛି କହିନାହାନ୍ତି ଯେ ଆମକୁ ହାଉସ୍ ଦିଅ କି କ'ଣ କର। କାହାକୁ କିଛି ନା ଦିନେ ଫୋନ୍ କରିଛନ୍ତି, ନା ଦିନେ ଆମକୁ କିଛି କହିଛନ୍ତି। କୌଣସି ମତେ ଆମକୁ କହିନାହାନ୍ତି। ଆମ ନାଁରେ ଯେଉଁ ମିଛ କହୁଛନ୍ତି, ଏମାନେ ଚକ୍ରାନ୍ତ କରିକି ଆମ ପିକ୍ଚରକୁ ରିଲିଜ୍ କରେଇ ଦେଉନାହାନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଖରାପ କରୁଛନ୍ତି, ଆମେ ସେଥିରେ କିଛି ନା।
ଆପଣ ମାଷ୍ଟର ମାଇଣ୍ଡ?
ନା, ଆମର କିଛି ମାଷ୍ଟର ମାଇଣ୍ଡ ନାହିଁ। ଆମେ ସେମିତି କିଛି ମାଷ୍ଟର ମାଇଣ୍ଡ ନୁହଁ। ଆମେ ଗୋଟେ ଛୋଟ ଡିଷ୍ଟ୍ରିବ୍ୟୁଟର। ଆଉ ସିଏ ତ ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର୍ ନିଜେ, କାହିଁକି ନା ସିଏ ବସନ୍ତ ନାୟକ, ସ୍ୱର୍ଗତ ବସନ୍ତ ନାୟକଙ୍କ ପୁଅ। ଆଉ ବସନ୍ତ ମଉସାଙ୍କୁ ମୋର ନମସ୍କାର। ଆଉ ସେ ତ ସ୍ୱର୍ଗତ ବର୍ତ୍ତମାନ। ତେଣୁ ସିଏ ସବୁବେଳେ କହି ଚାଲିଛନ୍ତି ଯେ ମୁଁ ବସନ୍ତ ନାୟକ ପୁଅ, ବସନ୍ତ ନାୟକ ପୁଅ। କିନ୍ତୁ ମୁଁ କେବେ କହିଚାଲିନି ଯେ ମୋ ବାପା ନାଁ କ'ଣ। ସେ ଯେଉଁ ମୋତେ କହୁଛନ୍ତି ଯେ ମୁଁ ଏ ଚକ୍ରାନ୍ତ କରିଛି, ମୁଁ ତ କରିନି। ତାପରେ ଆଉ ଗୋଟେ କଥା, ତାଙ୍କର ଏଇ ଯେଉଁ ପିକ୍ଚର, ତାଙ୍କ ସାନ ଭାଇ ଥିରେ ମୁଁ ଦେଖିଲି, ତାଙ୍କ ସାନ ଭାଇ ଦେଇଛନ୍ତି ଇଏ ପ୍ରଡକ୍ସନ୍ ମ୍ୟାନେଜର I ଲଭ୍ର ଥିଲେ। ସେଇଟା ସତ କି ମିଛ ତ ଆମେ ଜାଣିନୁ, କିନ୍ତୁ ତାଙ୍କ ଭାଇ କତିରୁ ଶୁଣିଛୁ। ତାପରେ ସେକେଣ୍ଡ କଥା ହେଲା ଯେ ସେ କହୁଛନ୍ତି ମୁଁ ବାଘ, ବାଘ। ଆରେ, ବାଘ ଆମେ ଜାଣିଛୁ ଜଙ୍ଗଲ ରହିଛି। ବାଘ ଏଠି ବୁଲିଲେ ଏଟା ତ ପଶୁ ହେଇଗଲା। ସେ ତାକୁ ନିଜେ ନିଜେ କହୁଛନ୍ତି ପଶୁ ବୋଲି। ସେକେଣ୍ଡ ଥିଙ୍ଗ, ତାପରେ ଏ ପିକ୍ଚର ଆମେ ଜାଣିଥିଲୁ, ତାଙ୍କ ଭାଇ ବି କହୁଥିଲେ ଯେ ଏଇଟା କେସ୍, କୋର୍ଟରେ କେସ୍ ଅଛି। ଆଉ ନିଜ ଘର କଳି ନିଜେ ସେ ନିଜ ଘର ସମ୍ଭାଳି ପାରୁନାହାନ୍ତି, ପର ଲୋକଙ୍କୁ କ'ଣ ସମ୍ଭାଳିବେ? ସବୁବେଳେ ଯୁଆଡ଼େ ଗଲେ ଦମନ, ଦମନ, ଦମନ। ଆରେ, କି ଦମନ? ଦମନ ଥରେ ଗୋଟେ ଦେଇଛନ୍ତି 4 କୋଟି, ଆଉ ଥରେ ଏବେ କହୁଛନ୍ତି 6 କୋଟି। ସେ ମୁଁ ଭାବୁଛି ଯେ ଟୁଟୁ ଭାଇ 6 କୋଟିରେ କେତେଟା ଜିରୋ ହେବ ସେ ଜାଣିନାହାନ୍ତି, ସେଥିପାଇଁ ବାରମ୍ବାର କହି ଚାଲିଛନ୍ତି। ଆରେ, ଦମନ ଦମନ କ'ଣ? ତୁମେ ଡିଷ୍ଟ୍ରିବ୍ୟୁସନ୍ କରିଥିଲ? ତୁମେ ଯଦି ଏତେ ଲୋକଙ୍କୁ ପଇସା ଫେରେଇ ପାରୁଛ, ଏତେ ନିଜେ ବି ତୁମେ ଡିଷ୍ଟ୍ରିବ୍ୟୁସନ୍ କରି ଲୋକଙ୍କୁ ପଇସା ଫେରେଇନ। ଏ ଯେ ସେ ପିକ୍ଚର ଟୁଟୁ ଭାଇର ମୋର ଗୋଟେ ଗୋଟେ ପିକ୍ଚର ସାମ୍ନାସାମ୍ନି ହେଇଥିଲୁ, ଧନ ରଖି ଶପଥ ମୋର, ଆଉ ସେ ଗୋଟେ ପିକ୍ଚର ଅନୁଭବର ପିକ୍ଚର ନେଇଥିଲେ। ତାପରେ ଆଉ ଗୋଟେ ପାଗଳା ଭଳିଆ କହୁଛନ୍ତି ଯେ ଅନୁଭବ ମୋ ବଡ଼ ପୁଅ, ଇଏ ବାବୁସାନ ମୋ ସାନ ପୁଅ, ମୋ ଝିଅ ମୋ ହଁ। ଇଏ କ'ଣ? ତାଙ୍କର ଆଉ କେତେଟା ପୁଅ? ଏ କ'ଣ ଚାରିଆଡ଼େ ତାଙ୍କ ପୁଅ ବୁଲୁଛନ୍ତି? ଆମେ ଜାଣିପାରୁନୁ। ଏସବୁ ବାଚାଳ ବି ଛାଡ଼ନ୍ତୁ। ଟୁଟୁ ଭାଇ
ଭିତରେ ତୁ ତୁ ମେ ମେ ସାଧାରଣ ଜନତା ଦେଖୁଛନ୍ତି, ଏ କ'ଣ ଡିଷ୍ଟ୍ରିବ୍ୟୁସନ୍, ପ୍ରଡ୍ୟୁସର ଏଇସବୁ ଆସୋସିଏସନରେ ଯେଉଁ ଚାଲିଛି, କ'ଣ ସେଇଟା?
ଟୁଟୁ ଭାଇ ମେ ମେ ନୁହଁ। ସେ କାହିଁ ତାର ସେ କହୁଛି ମୁଁ ରାଜା। ଆରେ, ରାଜା ହେଲେ ଜଣେ ପ୍ରଜା ଥିଲେ ରାଜା। ପ୍ରଜା ତ ନାହାନ୍ତି, ରାଜା କେଉଁଠି ଆସିବ? ସେ କହୁଛି ପ୍ରଜା ତ ନାହାନ୍ତି, ରାଜା କେଉଁଠି ଆସିବ? ତେଣୁ ସେ ସବୁବେଳେ ସେ ଗୋଟେ ମୁଁ ରାଜା, ମୁଁ ଏମିତି, ମୁଁ ଏମିତି, ମୁଁଟା କ'ଣ? ତୁ ସବୁ ଯେଉଁଠି ଯିବ ଟୁଟୁ ଭାଇର ଲଫଡ଼ା, ଲଫଡ଼ା ହିଁ ଲଫଡ଼ା। ଯୁଆଡ଼େ ଯିବ ସେଇଆଡ଼େ ଲଫଡ଼ା। ସେ କ'ଣ ଡିସୁ ଯଦି ଏତେ ଇଏ ଥିଲେ, ବୋଧେ ମୋର ମନେ ପଡ଼ୁନି, ମଉସା ମରିଗଲେଣି, ବସନ୍ତ ମଉସା, 12-13 ବର୍ଷ ହେବ। 12-13 ବର୍ଷ ଧରି ଗୋଟେ ପିକ୍ଚର ତିଆରି କରିପାରୁନଥିଲେ କାହିଁ? ସେ ତ କହୁଛନ୍ତି ମୋ ବାପା ଏମିତି, ଇଏ ଏମିତି, ସେମିତି। ଆରେ, ତାଙ୍କୁ ତ ଲୋକମାନେ ପୂଜା କରୁଛନ୍ତି, ବସନ୍ତ ତ ପୂଜା। ଆଉ ଦୁଇ ଭାଇ ତ ଅଛନ୍ତି, ଆଉ ଦୁଇ ଭାଇ ତ ସେମିତି କିଛି କହୁନାହାନ୍ତି। ଇଏ ଚାରିଆଡ଼େ ଆଉ ମୋତେ ହାଉଲ ଦେଲେନି, ମୋତେ ଇଏ କରିଦେଲା, ସେଠି ସେ ଖାଇଦେଲା, ଇଏ ଖାଇଦେଲା। ତୁ ସଚୋଟ, ତୁ ପଇସା ଖାଇନୁ? ଓ ଖାଇ ଖାଇକି ତୁ ଏତେ ବଡ଼ ହେଇଛୁ। ଆଉ ଯଦି ତୁ ନ ଖାଇଛୁ, କଟକ ଛାଡ଼ି କାହିଁ ଭୁବନେଶ୍ୱର ରହୁଛୁ?
ଆପଣ ଟିକେ କହୁନାହାନ୍ତି, କଟକ ଛାଡ଼ି କାହିଁ ଭୁବନେଶ୍ୱର ରହୁଛନ୍ତି?
ଭାଇମାନେ ବିଦା କରିଦେଲେ, ସେ ସିଧା ପଳେଇଲା। ଭାଇମାନେ ବିଦା କରିଦେଲେ। ସେ ଟୁଟୁ ନାୟକ କ'ଣ? ଟୁଟୁ ନାୟକ ନିଜ ନିଜେ ଭାବୁଛି ସେ ବହୁତ ବଡ଼, କିନ୍ତୁ ସେ ଜିରୋ, ତାର କିଛି ନାହିଁ ଓକାତ। ଟୁଟୁ ନାୟକର ଓକାତ ନାହିଁ।
ସେ ତ କହୁଛନ୍ତି ମାନେ I love you କରିଦେଲେ, ଟ୍ରେନ୍ ଅନୁଭବ, ଅରିନ୍ଦମ, ବାବୁସାନଙ୍କୁ ସବୁ ଇଣ୍ଟ୍ରୋଡ୍ୟୁସ୍ କଲେ।
I love ତାଙ୍କ ବାପା କରିଥିଲେ, ଇଏ କରିନଥିଲେ। ଇଏ I ଲଭ୍ର ତାଙ୍କ ଭାଇ ପାଖକୁ ଯିଏ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ଇଏ କେଉଁଠି ଥିଲେ? ଇଏ କିଛି କରିନାହାନ୍ତି, କିଛି କାହାକୁ କରିନାହାନ୍ତି।
ଇଏ ବା କହୁଛନ୍ତି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି।
ଜନ୍ମ ଦେଇଛନ୍ତି ଯେ ସେ ଅଭୟ ବାବୁ, ତାଙ୍କର ଜନ୍ମ, ତାଙ୍କ ବାପାଙ୍କ ନାଁ ଯେଉଁ ଅନୁଭବଙ୍କ ବାବୁଙ୍କ, ତାଙ୍କ ବାପାଙ୍କ ନାଁ, ଇଏ ଉତ୍ତମ ବାବୁଙ୍କର ଅରିନ୍ଦମ, ଇଏ କ'ଣ ସରି ଆମର ବାବୁସାନ ବାପାଙ୍କ ନାଁ। ସେମାନେ ତାଙ୍କ ବାପା, ସିଏ ତାଙ୍କୁ ଇଏ ଜନ୍ମ ଦେଇଛନ୍ତି। ଇଏ କ'ଣ ଜନ୍ମ ଦେବେ? ଇଏ ତାଙ୍କର ଦୁଇଟା ପୁଅ ଯେଉଁ ଜନ୍ମ ଦେଇଛନ୍ତି, ଏ ଯେ ସେ କହିପାରୁନାହାନ୍ତି ଯେ ଦୁଇଟା ପୁଅ କେଉଁ କେଉଁ, ତାଙ୍କ ନାଁ କହିପାରୁନାହାନ୍ତି। ଆଉ ୟା ତା ନାଁ ପୁଅକୁ ନେଇ କହୁଛନ୍ତି ମୋ ପୁଅ, ମୋ ପୁଅ।
ସିଏ ଆପଣଙ୍କ ନା କଣ୍ଟ୍ରୋଭର୍ସି କାହିଁ ଆସୁଛି ଚକ ଭାଇ? କ'ଣ
ସେ ଜାଣି ଶୁଣିକି କରୁଛି, ଆମେ ତା ଦେହରେ କରୁଛେ। ସେ ଜାଣି ଶୁଣି ଯେତେବେଳେ ପିକ୍ଚର ରିଲିଜ୍ ହେଇପାରୁନି, ଅଲ୍ ଓଡ଼ିଶା କେଉଁଠୁ ରିଲିଜ୍ ହେଲାନି, ଲୋକମାନେ କେହି ରିଲିଜ୍ ହଲ୍ ମାନେ କେହି ରିଲିଜ୍ ଚାହିଁଲେନି, ତାଙ୍କ ଗୁଣରୁ ଚାହିଁଲେନି, ସେ ଆମ ନାଁରେ କହୁଛି ଯେ ସାମ୍ନାବାଲାକୁ ଦେଖେଇବ ଏମାନେ ଆମେ ଦେଲୁ ବୋଲି। ଆମେ କିଛି
ଇଏ ଆପଣ କ'ଣ ମାଷ୍ଟର ମାଇଣ୍ଡ? କ'ଣ ମାଷ୍ଟର ମାଇଣ୍ଡ ମାନେ କ'ଣ?
କିଛି ନାହିଁ, ମାଷ୍ଟର ମାଇଣ୍ଡ କିଛି ନଥାଏ ସେ।
ଆପଣଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟର ବୁକିଂ ଅଛି, ଆପଣ ହଲ୍ ମାନଙ୍କୁ ବୁକିଂ ନେଇଛନ୍ତି, ସିଏ କହୁଛନ୍ତି ଆମେ କରିପାରିବୁନି।
ଦେଖନ୍ତୁ, ହଲ୍ ବୁକିଂଟା ବଡ଼ କଥା ନୁହଁ। ସୁଦ୍ଧା ଆଜି ଆମେ ମାଗିବା ଯେ କୋରାପୁଟର ଗୋଟେ ସିନେମା ହଲ୍ ବାଲା ଆସିକି ଏଠି କହିପାରିବେ କି ଏଠି ଫିଲ୍ମ ଡିଷ୍ଟ୍ରିବ୍ୟୁଟର କେଉଁଠି? ନିଜେ ତାର ଅଫିସ୍ ଅଛି, ଟୁଟୁ ନାୟକର ଅଫିସ୍ ଅଛି। ଗୋଟେ ଅଫିସ୍ ଖୋଲିକି କହୁ ମୋର ଏଇଟା ଅଫିସ୍ ଅଛି। ଆମମାନେ ଅଫିସ୍ ଖୋଲିକି ରଖୁଛୁ। ଆଜି ମୁଁ ଆୟୁଷ ମୋ ନିଜର, ମୁଁ ଅଫିସ୍ ଖୋଲିକି ରଖିଛି। ପ୍ରକାଶ ଫିଲ୍ମ ତାଙ୍କର ଅଫିସ୍ ଖୋଲିକି ରଖିଛନ୍ତି, ରାଜଶ୍ରୀ ଅଫିସ୍ ଖୋଲିକି ରଖିଛନ୍ତି, ଜିତୁ ଖଣ୍ଡେଲୱାଲ ସେମାନେ ଅଫିସ୍ ଖୋଲିକି, ତାଙ୍କର ଅଫିସ୍ ନାହିଁ। ସେ ବୁଲି ସେ ଅଫିସ୍ ନାହିଁ, ସେ ଏଡ଼େ ସେଡ଼େ ବୁଲିକି ରାସ୍ତାଘାଟରେ କରୁଛି, ତାର ଅଫିସ୍ କେଉଁଠି ଆସିଲା?
ନାଇଁ, ସିଏ କହୁଛନ୍ତି ଯେ ମୁଁ ଶ୍ରେୟା ସିନେମା ହଲ୍ ବାବୁଲି ବାବୁ ଗଲି, ସେ ବିଶ୍ୱଦୀପ ବାବୁ ଗଲି ମହାରାଜା ସିନେମା ହଲ୍ ମାଲିକ, ଭର୍ତ୍ତ ବାବୁ ଗଲି କେଶରୀ ସିନେମା ମାଲିକ, ସେମାନେ କହିଲେ ନାଇଁ ନାଇଁ, ଆମର ଚକ ବାବୁ ବୁଝୁଛନ୍ତି, ଜିତୁ ଖଣ୍ଡଲା ବୁଝୁଛନ୍ତି। ଇଏ କ'ଣ?
ହଁ, ଆମେ ବୁଝୁଛୁ। ଇଏ ଆମକୁ କେଉଁଦିନ କହିବ? ଆମକୁ କିଛି କହିଛି ତାଙ୍କର ପିକ୍ଚର ଆସୁଛି ବୋଲି? କିଛି ଆମକୁ କହିନି, କେବେ ବି କହିନି ପିକ୍ଚର ଆସୁଛି ବୋଲି।
ସିଏ
ଆଉ ତେଣୁ ଆମେ ଗୋଟେ ହିନ୍ଦୀ ପିକ୍ଚର ଚଲେଇବାକୁ, ସିଏ କହୁଛି Hindi picture, go to Hindi picture. ଗୋଟେ ହିନ୍ଦୀ ପିକ୍ଚର ଲୋକ ଚାହୁଁଛନ୍ତି, ହିନ୍ଦୀ ପିକ୍ଚରର ସେଲ୍ ଆସୁଛି। ଯେଉଁ ଓଡ଼ିଆ ପିକ୍ଚର କରୁଛ ସେଲ୍ ନାହିଁ,
କହୁଛନ୍ତି ଗୋଟ ଓଲଟି ଗଲା ପରେ,
କିଛି ନାହିଁ। ଗୋଟେ ଓଲଟି ଗୋଟେ ସୁପର ଡୁପର ହିଟ୍, ଓଲଟିବନି, କ୍ୱେଶ୍ଚନ୍ ନାହିଁ।
ଗୋଟ ଓଲଟି ଯିବ ଯଦି ହଲ୍ ମାନେ ମାଗିବେ, ଏ
କେହି ମାଗିପାରିବେନି,
ଚକ ଜିତୁ ଖଣ୍ଡଲା ସବୁ ହଇରାଣ ହେବେ।
ମାଗିବା ନାହିଁ, କେହି ହଇରାଣ ହେବେନି। ସିନେମା ହଲ୍ 10ଟା ପିକ୍ଚର ଯଦି ଆସୁଛି, 5ଟା ପିକ୍ଚର ହିଟ୍ ହେଉଛି, 2ଟା ଆଉ ଅନ୍ୟ ପିକ୍ଚର ଫ୍ଲପ୍ ହେଉଛି। କ'ଣ ସବୁ ଫ୍ଲପ୍ ପିକ୍ଚର କ'ଣ ଆଡ଼ଜଷ୍ଟ କରିଦେଉଛନ୍ତି? ଆଡ଼ଜଷ୍ଟ ସେମିତି।
ଯିଏ ଆପଣଙ୍କୁ ସିଏ ବି ମଧ୍ୟ ହଇରାଣ ପକେଇଥିଲେ, ଗୋଟେ ସିନେମା ଥିଲା, ଆପଣଙ୍କୁ ଜେଲରେ ପୁରେଇଥିଲେ, ସିଏ ଗୋଟେ କଣ୍ଟ୍ରୋଭର୍ସି।
ସେଇଟା ଆମ ପର୍ସନାଲ୍ ମ୍ୟାଟର। ସିଏ ତ ଜେଲ୍ ସିଏ ବି ଯାଇଛି, ଆଉ ସେଇଟା ଆମର ପର୍ସନାଲ୍ ମ୍ୟାଟର, ସେଇଟା ମୁଁ କହିବାକୁ ଚାହୁଁନି।
ନାଇଁ ନାଇଁ, କ'ଣ ଟିକେ କହୁନା, ସାଧାରଣ ଜନତା ଟିକେ ଜାଣିବାର ନାଇଁ।
ନା, ମୁଁ କହିବାକୁ ଚାହୁଁନି।
ଏତେ ବଡ଼ ଇସ୍ୟୁ ହେଲା, ଆପଣଙ୍କ ନାଁ ତାହେଲେ କହିଲେ ସିଏ, ଆପଣ ଟିକେ ଖୋଲି କୁହନ୍ତୁ।
ହଁ, ନାଇଁ, ମୁଁ କହିବାକୁ ଚାହୁଁନି। ଦେଖନ୍ତୁ, ଜଣେ ସିଏ ପାଗଳାମି ହେଲା ବୋଲି ମୁଁ ପାଗଳାମି ନୁହେଁ। ମୋତେ ରାଞ୍ଚି ଯିବାକୁ ପଡ଼ିବ, ପାଗଳାଖାନା ଯିବାକୁ ପଡ଼ିବ। ମୁଁ ପାଗଳାମି ନୁହେଁ, ସିଏ ପାଗଳାମି।
ଟୁଟୁ ନାୟକ ରାଞ୍ଚି ଯିବା ଦରକାର
ହଁ, 100% ଯିବା ଦରକାର। ସେ ତ ପାଗଳାମି ହେଉଛି, ଆଉ ତାକୁ ତ ରାଞ୍ଚି ନେଇଯିବା ଦରକାର। ରାଞ୍ଚି ନେଲେ ସେ ଗୋଟେ ଭଲ ହେବ। ଆଉ ଟୁଟୁ ନାୟକ ଯେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗପିବା ଇଏ କରିବା ବନ୍ଦ କରିବ, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
କାହିଁ? ଆପଣମାନେ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସଂସ୍ଥା ଖୋଲିଛନ୍ତି, ସେ କାହିଁ ତାକୁ ଫିଲ୍ମ ଦେଉନାହାନ୍ତି, ହଲ୍ ଦେଉନାହାନ୍ତି?
ସେ ତ ହଲ୍ ଆମେ ତ ମନା କରୁନୁ ଦେବାକୁ, ସେ ତ ଆମ ସହିତ ଯୋଗାଯୋଗ କରିନି
ସିଏ ବା କହିଲେ ମୁଁ ଗଲି, ଦେଲେନି।
କିଛି। ତାଙ୍କ ପାଖକୁ ଗଲେ କ'ଣ ହେବ?
ସିଏ ତ ମାଲିକମାନଙ୍କ ପାଖକୁ ଗଲେ, ହଲ୍ ମାନ
ସେମିତି କହିଲେ ସେମାନେ ମାଲିକମାନେ ଡାଇରେକ୍ଟ କହିଲେ ଯେ ଚକକୁ ଦେଖା କର କି ଚକ ସହିତ କଥା ହେଇଯାଅ। ସେ ଆମ ସହିତ କିଛି କଥା ହେଇନି।
କାହିଁ ଆସୁନାହାନ୍ତି? ଇଗୋ।
ଇଗୋ, ତାଙ୍କର ଇଗୋ। ସେ କହୁଛି ମୁଁ ବସନ୍ତ ନାୟକ ପୁଅ। ସେ ନିଜକୁ ଏବେ ବି ଦେଖାଉଛି ଯେ ମୁଁ ବସନ୍ତ ନାୟକ ପୁଅ। ଆରେ ବସନ୍ତ ନାୟକ ପୁଅ ଠିକ୍ ଅଛି, ମୁଁ କହିଲେ କ'ଣ ବସନ୍ତ ନାୟକ ପୁଅ ଆହୁରି 2 ଜଣ ବି ଅଛନ୍ତି, ସେ କେବେ କହୁନାହାନ୍ତି ଯେ ମୁଁ ବସନ୍ତ ନାୟକ ପୁଅ। ଏ ବସିଥିବ ରାସ୍ତାଘାଟରେ ମୁଁ ବସନ୍ତ ନାୟକ ପୁଅ, ତାକୁ କହୁଥିବ ମୁଁ ବସନ୍ତ ନାୟକ ପୁଅ। ଇଏ କ'ଣ? ଆରେ ବସନ୍ତ ନାୟକ ପୁଅ ଦୁନିଆ ଜାଣିଛନ୍ତି ବସନ୍ତ ନାୟକ ପୁଅ। ଆରେ ସିଏ କେଉଁଠି, ତମେ କେଉଁଠି?
ବାପା ନାଁରେ ପରିଚିତ।
ବାପା ନାଁରେ ବାପା ଯାହା କରିଯାଇଥିଲେ ତାକୁ ରଖିଲା କି? ଏ ତ ରଖିନି। ବାପା ଥିଲେ ସେତେବେଳେ ଲେଖା ହେଉଥିଲା ବସନ୍ତ ନାୟକଙ୍କ I love you. ଇଏ ଟୁଟୁ ନାୟକ କରୁଛନ୍ତି। ଟୁଟୁ ନାୟକ ଇଏ କ'ଣ କରିବେ? ଏ ପ୍ରଡକ୍ସନ୍ ମ୍ୟାନେଜର, ଇଏ କ'ଣ କରିବେ ପିକ୍ଚର?
ନାଇଁ ନାଇଁ, I love ଟୁଟା ଚର୍ଚ୍ଚା ରହୁଛି, ଚର୍ଚ୍ଚା ରହୁଛି।
ହଁ, I love ଟୁ। ହଁ,
ଆପଣମାନେ ହଲ୍ ଦେଉନାହାନ୍ତି, କାଲି ସକାଳେ ଯଦି ଓଲଟିଗଲା,
ଆମେ ହଲ୍ ଦେଉଥିଲୁ, ସେମାନେ ଆମକୁ ମାଗିନାହାନ୍ତି।
କାଲି ସକାଳେ ଯଦି ଓଲଟିଗଲା,
କିଛି ନାହିଁ, କିଛି ନାହିଁ, ଦେଖିବା, କିଛି ନାହିଁ, ଦେଖିବା।
ଆପଣ ହଲ୍ ଦେବାକୁ ବାଧ୍ୟ ହେବେ।
ଯେତେବେଳେ ଓଲଟି ଯିବ ଆମେ ହଲ୍କୁ ଆସିବ, ହଲ୍ ମାଗିବା ଯଦି ହେଇପାରେ। ସେମିତି ଗୋଟେ ଓଲଟିବାର ଚାନ୍ସ ନାହିଁ। ଏ ଯେଉଁ ରେଞ୍ଜର ବର୍ତ୍ତମାନ ହିନ୍ଦୀ ଫିଲ୍ମ ଯାଉଛି କି ଅନ୍ୟାନ୍ୟ ଓଡ଼ିଆ ଯାଉଛି, ସେ ଅନୁସାରେ ଗୋଟେ କଥା ଆଜ୍ଞା, ସେ ଦମନ ପିକ୍ଚର ତୁମେ କରିପାରିବ କି? ଦମନ ପିକ୍ଚର କରିପାରିବନି। ଜଣେ ଯଦି ଦମନ କରିକି ଯାଇଛି ତ ତୁମେ ସେଇଟା କ'ଣ କରୁଛ? କ'ଣ ପାଇଛି, କ'ଣ ନ ପାଇଛି? ଦମନ ବାଲା ତ ବସେଇ କହିଛି କ'ଣ ପାଇଛି କ'ଣ ନ ପାଇଛି।
ଇଏ କ'ଣ ଘଟଣା? ଆପଣଙ୍କ ଭିତରେ ତୁ ତୁ ମେ ମେ, ପ୍ରଡକ୍ସନ୍ ଡିଷ୍ଟ୍ରିବ୍ୟୁସନ୍ ଭିତରେ ତୁ ତୁ ମେ ମେ, ସାଧାରଣ ଜନତା ହସୁଛନ୍ତି।
ସିଏ କରୁଛି, ଆଉ କେହି କରୁନାହାନ୍ତି, କେବଳ ଟୁଟୁ ନାୟକ କରୁଛି।
ଟୁଟୁ ନାୟକ ଜଣେ ଭଲ ମଣିଷ ବୋଲି ସମସ୍ତେ କହୁଛନ୍ତି।
କେବେ ନୁହଁ, ମୋ ନଜରରେ ଟୁଟୁ ନାୟକ ବହୁତ ସବୁଠୁ ଖରାପ।
ଇଣ୍ଡଷ୍ଟ୍ରି ଖରାପ କରିଛି ସେ। ତାଙ୍କ ବାପା ତିଆରି କରିଥିଲେ, ସେ ଧ୍ୱଂସ କଲା।
ସିଏ ବା କହୁଛନ୍ତି ସିଣ୍ଡିକେଟ୍ ଅଛି।
ସିଣ୍ଡିକେଟ୍ ଅଛି, ସିଣ୍ଡିକେଟ୍ ଜାଗାରେ ସିଣ୍ଡିକେଟ୍ ଅଛି।
ସିଣ୍ଡିକେଟ୍ଟା କ'ଣ?
ସିଣ୍ଡିକେଟ୍ ସେଟା ଆପଣ ଅନ୍ୟ ଟାଇପ୍ର ହେଲେ ମୁଁ କେବେ ବୁଝେଇଦେବି। ସେଟା ସିଣ୍ଡିକେଟ୍ଟା ଅଲଗା, ସିଣ୍ଡିକେଟ୍ ସମସ୍ତଙ୍କୁ ଭଲ ପାଇଁ ହେଇଛି।
ଇଏ କହୁଛନ୍ତି ଯେ ଭୁଲ ମାଗିଲେ ସେମାନେ ହଲ୍ ଦେବେ।
ମିଛ କଥା, କେହି କହିନାହାନ୍ତି, କେହି କହିନାହାନ୍ତି।
ଯେ ଆପଣ ସେପଟେ ଆସନ୍ତୁ, ଆମକୁ ଭୁଲ ମାଗି ଦିଅନ୍ତୁ, ଆମେ ହଲ୍ ଦେବୁ।
କିଛି ନାହିଁ, କିଛି ନାହିଁ ଆଜ୍ଞା, ସେନା କେହି କିଛି କହିନାହାନ୍ତି, ଏଠି ମିଛ କହିକି ନେଇଛନ୍ତି।
ଇଏ ଯେଉଁ I love you ଟୁକୁ ନେଇ କଣ୍ଟ୍ରୋଭର୍ସି, ଗୋଟେ ମାଇଲେଜ୍ ମିଳୁନି।
ସେ ତାର କାମ ହେଲା ସେୟା, I love you ଏମିତି ଲଫଡ଼ା ହେଲେ, ଏମିତି ହେଲେ ଲୋକ ଜାଣିବେ ଯେ ମୋର ଗୋଟେ ଫିଲ୍ମ ଅଛି, କାଳେ ଦେଖିକି ପଳେଇଯିବେ। କିନ୍ତୁ ଓଡ଼ିଆର ସେସବୁର କନକ୍ଲୁଜନ୍ କିଛି ଆସିବନି ଆଜ୍ଞା, କୌଣସି ଇଏ ଆସିବନି। ଏମିତି ଆଗରୁ ବହୁତ ଜିନିଷ ହେଇଛି, କିନ୍ତୁ ଆସିନି, ଆସିବନି।
ଯେ ଆପଣଙ୍କ ନାଁଟା କାହିଁ ଯୋଡ଼ା ହେଲା?
ପାଗଳାଟା ସେଇଟା ମନା କହିବ, ଏଇଟା ପାଗଳାଟା, ସେ ଜାଣିଛି ମୁଁ ତାର କ'ଣ ଦୁଶ୍ମନୀ କ'ଣ କରୁଛନ୍ତି। ସେ ପାଗଳାଟା, ସେ ମୋ ପଛରେ ସବୁବେଳେ ଲାଗେ, ବଟ୍ ମୁଁ ତାଙ୍କ ପଛରେ ଲାଗେନି, ସେ ମୋ ପଛରେ ସବୁବେଳେ ଲାଗେ।
ଆପଣ ତ ବରିଷ୍ଠ ଡିଷ୍ଟ୍ରିବ୍ୟୁଟର, ଆପଣ ବହୁତ ଫିଲ୍ମ ଖେଳେଇଛନ୍ତି।
ଡିଷ୍ଟ୍ରିବ୍ୟୁଟର। ହଁ।
ବହୁତ ହଲ୍ ହିଁ ଆପଣ ସମ୍ପର୍କ ଅଛି। କାହିଁକି ଆପଣଙ୍କ ନାଁଟା ସବୁବେଳେ ଚର୍ଚ୍ଚା ହେଉଛି, ଚକ ଭାଇ ଖେଳେଇ ଦେଲେନି?
ସେ ନିଜକୁ ନିଜେ ସେ ଭାବୁଛି ସେ ଏତେ ତଳୁ ଖସି ଯାଇଛି, ମୁଁ ତାଠାରୁ ବହୁତ ଉପରେ ଅଛି। ମୋର ସମ୍ମାନ ଅଛି, ମାନ ଅଛି, ଆଭିଜାତ୍ୟ ଅଛି। ମୋର ଭାଇ ବନ୍ଧୁ ମୋତେ ସମସ୍ତେ ଭଲ ପାଆନ୍ତି, ତ କେହି ଭଲ ପାଆନ୍ତିନି। ତା ଭାଇମାନେ ତାକୁ ବିତାଡ଼ିତ କରିଦିଅନ୍ତି, ସିଏ କ'ଣ କହିବ? ଦୁଇ ଭାଇ ତ ଭିତରେ ତ କେସ୍ ଅଛି ବା, ତାଙ୍କର ଘର ଘର ଭିତରେ କେସ୍ ଅଛି, ତ ଘରକୁ ପୁରେଇ ଦେଉନାହାନ୍ତି, ସେ କ'ଣ କହିବ?
ଇଏ ଗୋଟେ ଇତିହାସ।
ହଁ, ଇତିହାସ। ସେ ନିଜେ ତ କହୁଛି ଆମର ଘର କଥା, ଘର ଏମିତି ହେଇଛି, ମୋ ଭାଇ କହିଲା, ଏ କଲା, ମୁଁ ଦେଖୁଥିଲି ସେଥିରେ। ଯିଏ ଘର କଥା ଘର ସମ୍ଭାଳି ପାରୁନି, ସେ ବାହାରୁ ଯାଇ ଲୋକଙ୍କୁ କ'ଣ କହିବ? ମୁଁ ପଇସା ଆଦାୟ କରିଦେବି, ଅମକେ କରିଦେବି, ସବୁ କରିଦେବି। ଯେ ଘରେ ଆଗେ ସମ୍ଭାଳୁ। ତାକୁ କୁହନ୍ତୁ ଆଜ୍ଞା, ମିଡ଼ିଆ ଭାଇମାନେ ଆପଣ ଯାଇ ତାଙ୍କୁ କୁହନ୍ତୁ, ଆରେ ଟୁଟୁ ନାୟକ ଚକ ଘଡ଼େଇ କହିଲା ତ ଘର ଆଗ ସମ୍ଭାଳ, ତାପରେ ତ ଫିଲ୍ମ ଲାଇନ୍କି ଯିବୁ। ଘରଟା ସଜାଡ଼, ତୁ ତ ଘର ସଜାଡ଼ି ପାରୁନୁ, ତୁମ ଘର ଘର ଭିତରେ କଳି।
ସିଏ କହୁଛନ୍ତି ଅନୁଭବ ମହାନ୍ତିକି ନେଇଥିଲେ ଭଲ ହେଇଥାନ୍ତା।
କିଛି ନାହିଁ ଆଜ୍ଞା, ଅନୁଭବ ସେ ସବୁବେଳେ ଖାଲି ଅନୁଭବ ନାଁରା, ତା ନାଁରା, ଆ ନାଁରା। ସେ କେତେବେଳେ କିଏ କହିଲା ଘର କଥା, ଅନୁଭବ କ'ଣ କହିଲା, ଇଏ କ'ଣ କହିଲା, କଳି କରିବା ସେ ତିନି ହିରୋ ନାଁରେ କଳି କରୁଛି ସେ, କେହି କିଛି କହିବେନି। ଅନୁଭବର କିଛି ନାହିଁ।
କଣ୍ଟ୍ରୋଭର୍ସି ହେଲେ ମାଇଲେଜ ମିଳିବ?
ଇଏ ପିକ୍ଚର କ'ଣ ମାଇଲେଜ୍ ମିଳିବ? ଏ କ'ଣ ହିନ୍ଦୀ ପିକ୍ଚର ହେଇଛି ମାଇଲେଜ୍ ମିଳିବ? ଅଲ୍ ଇଣ୍ଡିଆ ଦେଖିବେ। ଓଡ଼ିଆ ପିକ୍ଚର ଆକ୍ଚୁଆଲି କିଏ ଦେଖୁନାହାନ୍ତି, କିଏ ଦେଖିବ?
ଆପଣମାନେ ହାଉସ୍ ଦଉନାହାନ୍ତି।
ଆମେ ହାଉସ୍ ଦେବାକୁ ଚାହୁଁଛୁ, ଆମକୁ ସେ କହିନାହାନ୍ତି।
ସେ ବା କହୁଥିଲେ ମୁଁ ଯାଇଥିଲି, ସେ ଜିତୁ ଖଣ୍ଡାଲ ଆଉ ଚକ ଭାଇ କରେଇ ଦଉନାହାନ୍ତି।
ମୋ ପାଖକୁ ଯାଇନି କି ମୋ ଅଫିସ୍ ସେ ଦେଖିନି। ତାର ସାହସ ନାହିଁ ଟୁଟୁ ନାୟକର ମୋ ଅଫିସ୍ ଆସିବାକୁ। ସେ ଆସିପାରିବନି ମୋ ଅଫିସ୍।
କ'ଣ ପାଇଁ?
ଟୁଟୁ ନାୟକ ଅଫିସ୍ ଆସିପାରିବନି।
କ'ଣ ପାଇଁ?
ମୋ ସାମ୍ନାସାମ୍ନି ଆସିପାରିନି କାହିଁ? ସେଇଥିପାଇଁ ତ ଆସିନି। ସେ ମିଛ ସତ ମୋ ନାଁରେ କହୁଛି। ଟୁଟୁ ନାୟକ ସାହସ ନାହିଁ କେବେ।
ଯେ ଆପଣମାନେ ହଲ୍ ଦଉନାହାନ୍ତି ବୋଲି ସିଏ ଆପଣ ସାମ୍ନା ଆସୁନାହାନ୍ତି।
ନାଇଁ, ଆମେ ହଲ୍ ସେ ମାଗିନି, ଆମେ ହଲ୍ କ'ଣ ଦେବୁ?
ସିଏ ବା ଆପଣଙ୍କୁ ସିଏ ଜେଲରେ ଭର୍ତ୍ତି କଲେ।
ସେଇଟା ଅଲଗା କଥା ଆଜ୍ଞା, ସେ କ'ଣ କରୁଛନ୍ତି ତ ସେଇଟା ମ୍ୟାଟର୍ କଥା, ସେଇଟା ଉପରବାଲା ତାଙ୍କୁ ଦେଖେଇ ଦେଇ ସେ କ'ଣ କରୁଛି।
ସିଏ ଆଜି ଚର୍ଚ୍ଚାରେ ରହୁଛନ୍ତି ସବୁବେଳେ।
ହଁ, ସେ ଚର୍ଚ୍ଚାର।
I love two cinema ଚର୍ଚ୍ଚା।
ଆଜ୍ଞା ଶୁଣନ୍ତୁ, କିଏ ଗୋଟେ କମ୍ ସେମିତି କହନ୍ତି, କିଏ କେଉଁଠି ହଗିଲେ ସେ ବି ଚର୍ଚ୍ଚା, କେଉଁଠି ନ ହେଲେ ବି ଚର୍ଚ୍ଚା, ଯିଏ ମର୍ଡ଼ର କଲେ ବି ଚର୍ଚ୍ଚା, ଯିଏ ଭଲ କାମ କଲେ ବି ଚର୍ଚ୍ଚା।
କଣ୍ଟ୍ରୋଭର୍ସି। ମନ୍ଦିର ଗଡ଼ିଲେ ଚର୍ଚ୍ଚା, ବାଟରେ
ହଁ, ସେମିତି କ'ଣ ସେମିତି ଅଛି। ଯାହା ବି ହଉ, ମୁଁ ତ ଜାଣିନି। ସେ ସେଇଆ ଟୁଟୁ ନାୟକ ନିଜକୁ ନିଜେ ଭାବୁଛି ଚର୍ଚ୍ଚା ହେବାକୁ, କିନ୍ତୁ ସେ ଚର୍ଚ୍ଚା ନୁହଁ, ସେ ଦିନ ତାଙ୍କର ଖତମ ହେଇଯାଇଛି। ଟୁଟୁ ନାୟକଙ୍କର ଯେଉଁ ରାଜ ଟୁଟୁ ନାୟକ ଯେଉଁ କରୁଥିଲା, ସେ ଖତମ ହେଇଯାଇଛି। ସେ ଏଇଠି ଇଣ୍ଡଷ୍ଟ୍ରି ଦେଖେଇ ଦେଇଛି, ଅଲ୍ ଓଡ଼ିଶା ଦେଖେଇ ଦେଇଛନ୍ତି ଯେ ଗୋଟେ ସିନେମା ହଲ୍ ତାକୁ ମିଳିଲାନି। ଆଠୁ ବଡ଼ ମାନେ ଦୁଃଖ କାହାଣୀ ଯେ ମୁଁ କହୁଛୁ ଯେ ମୁଁ ବସନ୍ତ ମଉସାଙ୍କ ପୁଅ, ବସନ୍ତ ନା ବସନ୍ତ ନାୟକ ପୁଅ, ବସନ୍ତ ନାୟକ ପୁଅ, ଠିକ୍ ଅଛି, ତୁ ଏଠି ତ ମଉସାଙ୍କ ନାଁଟା ନେଇକି ତୁ ତ ଇଏ କରୁଛୁ। କାହିଁକିନା ବସନ୍ତ ମଉସା ଯେତେବେଳେ ଛିଡ଼ା ହେଉଥିଲେ, ପଦେ କାହାକୁ କହିଦେଉଥିଲେ କି ମଣ୍ଟୁ ଭାଇ କାହାକୁ ପଦେ କହିଦେଉଥିଲା, ସେଠି ହଲ୍ ମିଳିଯାଉଥିଲା, ହଲ୍ ଆଣିକି ଦେଇଦେଉଥିଲା, କାହିଁକିନା ସେ ସେଭଳିଆ ପିକ୍ଚର ବନଉଥିଲେ।
ଟୁଟୁ ନାୟକ କ'ଣ ପାଇଁ ଏମିତି ହଉଛନ୍ତି? ଇଏ କ'ଣ ଘଟଣା?
ମୁଁ କହିଲି ବା, ସେ ପାଗଳା ହେଇଚିନି, ସେ ହିଂସାରେ ଜଳୁଛି ଯେ ପିକ୍ଚର, ଏ ପିକ୍ଚର ବହୁତ କେଉଁଠି ଗୋଟେ ହାଉସ୍ ପାଇଲାନି, ସେ ରାଗ ହେଉଛି ଯେ ଏମିତି ଆନା ତାନା ମିଛ କହିକି ଗୋଟେ ମାଇଲେଜ୍ ନେବା। କିନ୍ତୁ ଲୋକମାନେ ଏତେ ବୋକା ନୁହଁ ଯେ ଏସବୁ ମାଇଲେଜ୍ ଦେବେ।
କ'ଣ ଦୁଇଟା ହଲ୍ ମିଳିଛି ଆପଣ କହୁଥିଲେ?
ହଁ, ସେ ତ ନିଜେ କହୁଛନ୍ତି ତାଙ୍କୁ ଦୁଇଟା ହଲ୍ ମିଳୁଛି। ତାଠାରୁ ଦୁଃଖର କାହାଣୀ କିଛି ନୁହଁ ଯେ ଗୋଟେ ଛୋଟ ମୋଟ ଡିଷ୍ଟ୍ରିବ୍ୟୁଟର କିଏ କଲେ ସୁଦ୍ଧା ବହୁତ ହଲ୍ ମିଳୁଛି, କିନ୍ତୁ ତାକୁ ମିଳୁନି। ତାଙ୍କୁ କାହିଁକି ମିଳିଲାନି, କେଉଁ ହଲ୍ କାହିଁକି ଦେଲାନି, ସେଟା ସେ ନିଜକୁ ନିଜେ ବିବେକ ପଚାରନ୍ତୁ। ଯେତେବେଳେ ମଣ୍ଟୁ ଭାଇ କି ମଉସା ଯେତେବେଳେ ବିଜନେସ୍ କରୁଥିଲେ, ସେ ଛିଡ଼ା ହେଇକି ସେଇଠି ବିଜନେସ୍ କରିଦେଉଥିଲେ, ଫୋନ୍ଟେ କଲେ ତାଙ୍କୁ ହେଉଛି ହାଉସ୍ ମିଳୁଥିଲା, କିନ୍ତୁ ଆକୁ ମିଳିଲାନି। ଇଏ ଯଦି କହୁଛନ୍ତି ଯେ ମୁଁ ବସନ୍ତ ନାୟକ ପୁଅ, ବସନ୍ତ ନାୟକ ପୁଅ, ଆଙ୍କୁ ହଲ୍ କାହିଁକି ମିଳିଲାନି?
ସେ ଦମ ଅଛି, ସେକେଣ୍ଡ ଟାଇମ୍ ମୋ ହଲ୍ ବାଲା ମାଗିବେ।
ତାଙ୍କ ଗୁଣ ଯୋଗୁଁ। କିଛି ଦମ୍ ନାହିଁ, କଣ୍ଟେନର କିଛି ଦମ୍ ନାହିଁ। ସମସ୍ତେ କୁହନ୍ତି ଏଇଆ, ସମସ୍ତେ କହନ୍ତି ଯେ ମୋ କଣ୍ଟେନର ଦମ୍ ଅଛି, ମୋର ଏର ଦମ୍ ଅଛି, ସେର ଦମ୍ ଅଛି। ନିଜ ପୁଅ ଆଜ୍ଞା ନିଜକୁ ଭଲ ଲାଗେ। ଆଉ ଗୋଟେ ଜିନିଷଟା କହିହେବନି କ'ଣ କାହାକୁ ଭଲ ଲାଗେ। ନିଜ ପୁଅ ନିଜକୁ ସବୁ ଭଲ ଲାଗେ। ସେମିତି ସେ ପିକ୍ଚର ନିଜେ କରିଛି, ନିଜକୁ ଭଲ ଲାଗେ, ସେ ହେବନି।
ଏ ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ଓଡ଼ିଆ ଅସ୍ମିତା, ସେ କହିଲେ ଓଡ଼ିଆ ଅସ୍ମିତା, ସରକାର ଟିକେ ଚାନ୍ସ ଦିଅନ୍ତୁ ଯେ ପିପିପି ମୋଡ଼ କିଛି ସିନେମା ହଲ୍ ତିଆରି ହଉ।
କିଛି ନୁହେଁ, ଏମାନେ ଚାହିଁଲେ, ଏମାନେ ଚାହେଁ, ଏ ତ ଗୋଟେ ସଂଗଠନ, ଆଗ କଟକର ସଂଗଠନ ଥିଲା, ସେ ସଂଗଠନ ଭାଙ୍ଗିକି ସିଏ କହିଲା ମୁଁ ରାଜା ହେବି, ସଂଗଠନ ଭାଙ୍ଗିକି ଆଗେ ସେ ଭୁବନେଶ୍ୱର ହେଲା। ଏଟା ତ ସଂଘ ଭାଙ୍ଗୁଛି, ଗଠନ ବନ୍ଧନ ଭାଙ୍ଗୁଛି, ୟାକୁ କିଏ ସାହାଯ୍ୟ କରିବ? ବା ଗଠବନ୍ଧନ ଭାଙ୍ଗି ଏଠି ଗୋଟେ ଅଫିସ୍, ସେଠି ଗୋଟେ ଅଫିସ୍, ନିଜର ଅଫିସ୍ ନାହିଁ, ଇଏ ଅଫିସ୍ କରିବା, ସେଠି ଅଫିସ୍ କରିବା, ଏ କରୁଛି ଟୁଟୁ ନାଗ। ଟୁଟୁ ନାଗର କାମ ହେଲା ସମସ୍ତଙ୍କ ଘର ଭାଙ୍ଗିବା। ସେ ସେଇଭଳିଆ ଏଠୁ ଅଫିସ୍, ଏଇଠୁ ଜନ୍ମ, ଏଇଠି ସବୁ କିଛି। ଏଇ ଯେଉଁ ଫିଲ୍ମ ଲାଇନ୍କି ଆସିଲେ, ତାଙ୍କ ବାପା ତାଙ୍କର ହେଉଛି ପେହଚାନ ହେଲା ଟୁଟୁ ଭାଇର ଫିଲ୍ମ ପାଇଁ ତାଙ୍କୁ ଚିହ୍ନିଛନ୍ତି, ବସନ୍ତ ମଉସା ପାଇଁ ତାଙ୍କୁ ଚିହ୍ନିଛନ୍ତି, ଅଦରୱାଇଜ୍ ତାଙ୍କୁ କିଛି ଚିହ୍ନି ନାହାନ୍ତି। ନା ଇଣ୍ଡଷ୍ଟ୍ରି ଅଛି, ନା ପାଠ ପଢ଼ି ଗୋଟେ ଭଲ ଶିକ୍ଷିତ ହେଇଛି, ତ କିଛି ନାହିଁ, କେବଳ ସେ ଇଣ୍ଡଷ୍ଟ୍ରି ସେଇଟାକୁ ନଷ୍ଟ କରିଦେଇଛନ୍ତି। ବଟ୍ ଖାଲି ବାପା ନାଁକୁ ବିକୁଛନ୍ତି, ବାପା ନାଁ ବିକୁଛନ୍ତି, ମୁଁ ଆମ ବସନ୍ତ ନାଗ ପୁଅ।
ବାପାଙ୍କ ନାଁ ନେଇ କ'ଣ ପରିଚୟ ସୃଷ୍ଟି କରିହେବ?
ନାଇଁ, ତାଙ୍କୁ ଦେଖନ୍ତୁ, ବସନ୍ତ ମଉସା ଲିଜେଣ୍ଡ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ଓଡ଼ିଶାବାସୀ ଭଲ ପାଆନ୍ତି, ତାଙ୍କୁ ପୂଜା କରନ୍ତି। ସେ ଫିଲ୍ମ ଲାଇନ୍, ଓଡ଼ିଆ ଫିଲ୍ମ ପାଇଁ ବହୁତ କିଛି କରିଛନ୍ତି। ସିଏ ଇଏ ତାଙ୍କ ପରିଚୟ ଦେବା କଥା ନା। ସିଏ ଇଏ ଯେଉଁ ରେଞ୍ଜର ଲୋକ, ତାଙ୍କ ପରିଚୟ ଦେବା କଥା ନା ଯେ ମୁଁ ବସନ୍ତ ବାବୁଙ୍କର ପୁଅ ବୋଲି, ଏ ପରିଚୟ ଦେବା କଥା ନା। ଯେଉଁମାନେ ପରିଚୟ ଦେଉଛନ୍ତି, ମଣ୍ଟୁ ବାବୁ କି ପିଣ୍ଟୁ ବାବୁ, ସେମାନେ ଆରାମସେ ଘରେ ବସୁଛନ୍ତି, ଆରାମସେ ତାଙ୍କର ସେସବୁ ଇଏ କରୁଛନ୍ତି, କିନ୍ତୁ ଇଏ କିଛି ନୁହଁ।
ଯେ ଆପଣଙ୍କ ନାଁ କାହିଁ ଉଠୁଛି?
ଏ ଟାଉଟରଟା, ସେଟା ମୋ ଉପରେ ରାଗେ, ତାର ସବୁବେଳେ ସିଏ ଇଗୋ ମୋ ଉପରେ ସବୁ ରାଗ ତାର, ସେଇଥିପାଇଁ ସେ ମୋ ନାଁଟା କହୁଛି।
ନାଇଁ, କାହିଁକି?
ଏଟା ଚୋରଟା, ଚୋର ସାମ୍ନାସାମ୍ନି ହେଇପାରିବନି।
ଯେ ଆପଣ ପାଖକୁ ଆସିଲେ ଆପଣ ହଲ୍ ଦେବେ?
କାହାକୁ? ଟୁଟୁ ନାଗ ତ ହଲ୍ ଦେବା, ହଲ୍ ମୁଁ କ'ଣ ହଲ୍ ମାଲିକ ତାଙ୍କୁ ଦେଲେନି, ଅଲ୍ ଓଡ଼ିଶା ହଲ୍ ଦେଲେନି। ଯଦି ଭୁବନେଶ୍ୱର ଏଠୁ ବୁଲି ଆସିଲା, ଅଲ୍ ଓଡ଼ିଶା କେଉଁଠି ହଲ୍ ଦେଲେନି? ଏ ଦୁଇଟି ହଲ୍ ମିଳିଲା, ଏ ଦୁଇଟା ଆମେ କନୁ, ଅନ୍ୟ ଆଡ଼େ ଅଛି। ସେ ଯେଉଁ କୁହନ୍ତି ଆମର ଇଏ ହଲ୍, ସିଏ ହଲ୍, ଓ ହେଲା ଆମର ତାଙ୍କ। ଆଉ ବଡ଼ ସବୁଠାରୁ ଦୁଃଖର କଥା କ'ଣ କହିବି, ତାଙ୍କ ଭାଇ ବି ଫିଲ୍ମ ହଲ୍ ସିନେମା ବୁକିଂ କରିଛନ୍ତି, ତାଙ୍କୁ ବି ଗୋଟେ ଦେଲେନି। ତାଙ୍କ ଭାଇ ଯେତେବେଳେ ନିଜେ ଦେଉଛି, ଆମେ ତ ଦୂରର କଥା।
ସିଏ କହୁଛନ୍ତି ଚକବାବୁ କରେଇଦେଲେନି, ସିଙ୍ଗଲ ସ୍କ୍ରିନ୍ଟା ହେଇପାରିଲାନି।
କିଛି ନୁହଁ, ସେଇଟା ମିଛ କଥାଟା, ଡହରାଟା ମିଛ କଥା। କ'ଣ ସେମିତି କୁହେ? ସେ ନିଜେ ଭଲି କହିବ ତ ତ ତ ହେଉଛି, ସେ କ'ଣ କହିପାରୁଛି?
ମାନେ ସିଏ କହୁଛନ୍ତି ଆପଣ ଦେଲେନି। ଆପଣ କଟକରେ ଗୋଟେ କଣ୍ଟ୍ରୋଭର୍ସି କଲେ, କଟକରେ ଯେହେତୁ ଭାତହାଣ୍ଡି ଓଡ଼ିଆ ସିନେମାର, ଆପଣମାନେ କଲେ, ତାକୁ ଦେଇ କରେଇଦେବୁନି।
ନାଇଁ, ସେଇଟା ମିଛଟା ହେଲା, ଡହରା। ସେ ଖାଲି ଏଡ଼ୁ ସେଡ଼ୁ ମିଛ କହି କେମିତି ମୋତେ ମଧ୍ୟ ପାଗଳ ହେଇଛି। ତାକୁ ଦୁଇଥର ମୁଁ ରିପିଟ୍ କରୁଛି, ତାକୁ ଜଲ୍ଦି ରାଞ୍ଚି ପଠାଇ ଦିଅନ୍ତୁ। ରାଞ୍ଚି ପଠାଇଦେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ରହିବ।